ଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ହରଖପୁର ପଞ୍ଚାୟତ 22 ମୌଜାର ଧନଞ୍ଜୟ ବିଦ୍ୟାପୀଠରେ। ଏହି ଧନଞ୍ଜୟ ବିଦ୍ୟାପୀଠରେ ଆଜି ତିନି ତିନୋଟି ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ଆଜି ଦେଖାହେଇଛି ଯେଉଁ 93 ମସିହା ବ୍ୟାଚ୍ର ବନ୍ଧୁମାନଙ୍କୁ ନେଇ ଏକ ବନ୍ଧୁ ମିଳନ କରାଯାଇଛି। ଗୁରୁ ପୂଜାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଆରମ୍ଭ କରାଯାଇଛି। ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଇଏ ହେଉଛି 22 ମୌଜା ହାଇସ୍କୁଲର ଦୃଶ୍ୟ। ସେ ସମୟର ସ୍କୁଲ, ଏ ସମୟର ସ୍କୁଲ ଭିତରେ କିଭଳି ତଫାତ ଅଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଏଇ ଯେଉଁ ସ୍କୁଲର ରୂପରେଖ କିଭଳି ବଦଳି ଯାଇଛି। ଆଜି ଯେଉଁ ବନ୍ଧୁ ମିଳନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ଉତ୍ସାହର ମହଲ ସୃଷ୍ଟି ହେଇଛି ଏବଂ ଏ ସ୍କୁଲରେ ଆଜି 3 ବର୍ଷ ହେଲା, ଦୀର୍ଘ ଦିନ ହେବ ଏଇ ସ୍କୁଲର ଯେଉଁ ଏ ସ୍କୁଲ ବହୁ ପୁରାତନ ସ୍କୁଲ। ଏଇ ପୁରାତନ ସ୍କୁଲର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସମ୍ପୂର୍ଣ୍ଣ ସ୍କୁଲର ରୂପରେଖ କିଭଳି ବଦଳି ଯାଇଛି, ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛି। ଏଠି 1993 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗକୁ 86 ମସିହାର, 1986 ମସିହାର, 1991 ମସିହାର ତିନି ତିନୋଟି ଏଠି ବନ୍ଧୁ ମିଳନର ଉତ୍ସବ ପାଳନ କରାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ 22 ମୌଜା ଧନଞ୍ଜୟ ବିଦ୍ୟାପୀଠର ଦୃଶ୍ୟ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଧନଞ୍ଜୟ ବିଦ୍ୟାପୀଠ 22 ମୌଜାଠାରେ ଥିବା ବହୁ ପୁରାତନ ହାଇସ୍କୁଲ। ଏହି ସ୍କୁଲରେ ପାଠ ପଢ଼ି ବହୁ ଛାତ୍ରଛାତ୍ରୀମାନେ ବଡ଼ ପଦବୀରେ ଅବସ୍ଥାପିତ। କିନ୍ତୁ ଏହି ପୁରୁଣା କଥାକୁ ମନେ ପକାଇବା ପାଇଁ ଗତ ରବିବାର ଦିନ 1993, 1991, 1986 ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ହାଇସ୍କୁଲର ପରିସର ଭିତରେ ତିନି ଜାଗାରେ ନିଜର ସାଙ୍ଗମାନଙ୍କ ସହ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 1993 ମସିହାର ଛାତ୍ରଛାତ୍ରୀମାନଙ୍କ ଭିତରେ ନିଆରା ଢଙ୍ଗରେ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଜଗତର ନାଥ ଜଗନ୍ନାଥଙ୍କୁ ମନେ ପକାଇ ଗୁରୁପୂଜାର କାର୍ଯ୍ୟକ୍ରମ କରିଥିବା ସମୟରେ ଏହାକୁ ପରିଚାଳିତ କରିଥିଲେ 1993 ମସିହାର ସମସ୍ତ ଛାତ୍ରଛାତ୍ରୀମାନେ। ଏହାର ମୁଖ୍ୟ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ବିନାୟକ ସାର୍, ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସମସ୍ତ ଗୁରୁ ଗୁରୁମା ଉପସ୍ଥିତ ଥିବା ସମୟରେ ପରିଚାଳିତ କରିଥିଲେ ଶୁଭେନ୍ଦୁ କୁମାର ସ୍ୱାଇଁ।
93 ବ୍ୟାଚ୍ର ପିଲାମାନେ ନେତୃତ୍ୱରେ ହେଲା। ଶୁଭେନ୍ଦୁ ସ୍ୱାଇଁ, ଯିଏକି ଚାରଣ ଗୋଷ୍ଠୀର ମୁଖ୍ୟ ପୁରୋଧା, ବିଭିନ୍ନ ସ୍ଥାନରେ ପ୍ରବଚନ ଦେଇକି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରନ୍ତି। ମୁଖ୍ୟ ତାଙ୍କ ଆୟୋଜନରେ ଯେଉଁ କାର୍ଯ୍ୟକ୍ରମ ଏଠି ହେଲା, ଏକ ଭବ୍ୟ ପରିବେଶ ସୃଷ୍ଟି ହେଲା। ଗୁରୁ ପୂଜନର ଯେଉଁ ମହତ୍ ପରମ୍ପରା, ସେଇ ପରମ୍ପରାଟା ଆମେ ନିଶ୍ଚିତ ଭାବରେ ଏଠି ଅନୁଭବ କଲୁ ଯେ ଏଇଠି ହିଁ ବାସ୍ତବତା ତାର ଆମେ ହୃଦୟଙ୍ଗମ କରୁଛୁ, ଅନୁଭବ କରୁଛୁ। ଏହିପରି ବାସ୍ତବରେ ଗୁରୁ ପୂଜନ ହେବାର ଆବଶ୍ୟକତା ରହିଛି। ଗୁରୁମାନଙ୍କୁ ସମ୍ମାନ ଦିଆଗଲେ ତାର ପ୍ରଭାବ ନିଶ୍ଚିତ ଅନ୍ୟମାନଙ୍କ ଉପରେ ପଡ଼ିବ। ଏହିପରି ଗୁରୁମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ଏହିପରି ପୂଜା କରିବା, ଅନ୍ୟାନ୍ୟ ଯେଉଁ ଆମର ଖାଲି ଦେଖିବା ଭଳିଆ ପୂଜା କରିବାର ଆବଶ୍ୟକତା ନାହିଁ। ଏହିପରି ଧର୍ମୀୟ ଭାବନା ନେଇକି ପୂଜା କଲେ ନିଶ୍ଚିତ ଭାବରେ ଏଇ ଛାତ୍ରଛାତ୍ରୀମାନଙ୍କର ଧର୍ମଭାବ ସୃଷ୍ଟି ହେବ, ଏଥିରେ ଦ୍ୱିମତ ନାହିଁ। ଏବଂ ଏହିପରି ଅବସରରେ ଗୁରୁମାନେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତି କାମନା କରିବେ ଏବଂ ସେମାନଙ୍କର ମଙ୍ଗଳ ହେଉ ବୋଲି ସମସ୍ତେ ଏଠି କାମନା କଲେ। ଆମେ ମଧ୍ୟ ସେମାନେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଘଟୁ, ଏତିକି ମୁଁ କହି
ଧନ୍ୟବାଦ।
ସାର୍ବମୟ ବିକାଶ ହେବ ଏବଂ ସେ ବିକାଶ କରିବା ପାଇଁ ଯେଉଁ ମାର୍ଗ, ସେ ମାର୍ଗଟାକୁ ଏମାନେ କିପରି ଭାବରେ ଧରିପାରୁଛନ୍ତି, ତାଙ୍କୁ ଆମେ କେମିତି ଧରେଇ ପାରୁଛୁ, ଯଦି ହେବ ତାହେଲେ ହେବ, ଆମେ ହରାସ ହେବାର ନାହିଁ।
ଆଜି ତିନି ତିନିଟା ବ୍ୟାଚ୍ର ବନ୍ଧୁ ମିଳନ କରାଯାଉଛି।
ସେ ତ ବଡ଼, ମଝିଆ, ସାନ ଆମେ କହୁଛୁ। ବଡ଼ ଅଛନ୍ତି, ମଝିଆ ଅଛନ୍ତି, ସାନ ଅଛନ୍ତି, ତେଣୁ ସେଥିରେ ବ୍ୟତିକ୍ରମ ନାହିଁ। ଆମ ଘରେ କ'ଣ ବଡ଼, ମଝିଆ, ସାନ ନାହାନ୍ତି? ସେ କ'ଣ ମାଡ଼ଗୋଳ ହେବେ? ସେ ଯେମିତି ଅଛନ୍ତି, ଇଏ ପ୍ରେମ ସେ ବଡ଼ା, ମଝିଆ ଆଉ ଛୋଟା।
ତ ଆଜି
ଆଜି ସେ ଯେଉଁ ଉତ୍ସାହର ସୀମା ନାହିଁ। ଆଜି ଆମର 93 ବ୍ୟାଚ୍ର ପିଲାମାନେ ଏପରି ଆଜି କାର୍ଯ୍ୟକ୍ରମ କରିଛନ୍ତି, ଏହା ପୁରା ନିଆରା। କାହିଁକିନା କେବେ ବି ଏପରି କାର୍ଯ୍ୟକ୍ରମ ହୁଏନି। ସମସ୍ତ ଗୁରୁମାନେ ଆଜି ସମସ୍ତେ ଉପସ୍ଥିତ ହେଲେ, ଆମର ସମସ୍ତ ସାଙ୍ଗମାନେ ବି ଆଜି ଉପସ୍ଥିତ ହେଲେ। ଆଉ ଯେଉଁମାନେ ବି ନ ଆସିପାରିଛନ୍ତି, ସେମାନେ ବି ଆସିବା ପାଇଁ ସମସ୍ତେ ଚେଷ୍ଟା ଥିଲା, କିନ୍ତୁ ତାଙ୍କର ଘରର ଅସୁବିଧା ହେବାରୁ କୌଣସି କାରଣରୁ ସେମାନେ ଆସିପାରିଲେନି। କିନ୍ତୁ ଆମର ସମସ୍ତ ସାଙ୍ଗମାନେ।
ଏବଂ ତାଙ୍କର ପରିବାରର ସମସ୍ତେ ଏଠାକୁ ଆସିଛନ୍ତି। ତାଙ୍କ ପିଲା ଛୁଆ ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆଉ ସମସ୍ତେ ବହୁତ ଉପଭୋଗ କରୁଛନ୍ତି। ଆଉ ଆମ ଗୁରୁମାନେ ବି ଯାହା ହଉ, ଏତେ ଦିନ ପରେ ତାଙ୍କୁ ଦେଖିଲା ପରେ ଲାଗୁଛି ସତେ ଯେମିତି ଆମର ସେ ପିଲାଦିନ ଫେରି ଆସିଛି। ଆଉ ଆମେ ସମସ୍ତେ ଆସିଛୁ ପାଠ ପଢ଼ିବା ପାଇଁ। ଆଉ ଗୁରୁମାନଙ୍କୁ ଦେଖିଲା ପରେ ବି ଲାଗିଲା ସତେ ଯେମିତି ଆମକୁ ଭୟ ଲାଗୁଛି, ଆମ ହେଡ଼ମାଷ୍ଟର କ'ଣ କହିବେ କି ଆମେ ଅଧିକା ଗପିଲେ, ଅଧିକା ପାଟି କଲେ। ସେଥିପାଇଁ ଆମେ ତାଙ୍କ ପାଖରେ ଚିର ନମସ୍ୟ।
ଧନ୍ୟବାଦ।
ବହୁତ ବହୁତ ଉତ୍ସାହିତ ଅଛୁ। ଜୀବନରେ ଆଉ କିଛି ନାହିଁ, ମୋ ଜୀବନର ଗୋଟିଏ ପ୍ରୟାସ, ଜୀବନରେ ସତ କହି ଭଲ ମଣିଷ ହେବା। ଆଉ ମୁଁ ଏ ଛୁଆଙ୍କୁ ବି ମୁଁ ଏ ବାର୍ତ୍ତା ଦିଏ। ମୋର ଏତିକି କହି ବିଦାୟ।
ଜଗତ ଆନନ୍ଦ ଟିକକ ପାଇବା ପାଇଁ ଏ ଜୀବ ଆସିଛି ସରଗକୁ ଧାଇଁ। ଆମେ ସମସ୍ତେ ସପରିବାର 93 ବ୍ୟାଚ୍ ଯେତେ ଅଛନ୍ତି, ପୁରା ପରିବାର ସହିତ ସମସ୍ତେ ଅଛନ୍ତି, ମଜା କରୁଛନ୍ତି ଆଉ ଆନନ୍ଦରେ ଯାଉଛନ୍ତି। ଜୟ ଜଗନ୍ନାଥ।
ମୁଁ 93 ବ୍ୟାଚ୍ର ଛାତ୍ର।
ଯେଉଁ ଆଜି ଯେଉଁ
ନାଇଁ, ଏତେ ବଡ଼ ଉପାଧି ମୋତେ ଦିଅନ୍ତୁ ନାହିଁ। ମୁଁ ଗୋଟେ ନିମିତ୍ତ ମାତ୍ର ଛାତ୍ର ଥିଲି। ଆଉ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୋ ଜଗନ୍ନାଥ, ଜଗନ୍ନାଥ ମୋର, ମୁଁ ବୋଲି କେହି ପରିଭାଷା କହିବେ ନାହିଁ। ମୋ ଜଗନ୍ନାଥ କାର୍ଯ୍ୟକ୍ରମ।
ହେଉଛି ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ମହାସଚିବ, ଆଦିତ୍ୟ ବାହିନୀ ଓଡ଼ିଶା, ଗୋବର୍ଦ୍ଧନ ପୀଠ, ପୁରୀ।
ଆଜି ଏକ ବନ୍ଧୁ ମିଳନ।
ଜୟ ଜଗନ୍ନାଥ। ଆମେ ସମସ୍ତେ ଖାଣ୍ଟି ଓଡ଼ିଆ, ମହାପ୍ରଭୁ ଆମର ଇଷ୍ଟ। ଆମର ପରମ୍ପରା ହେଉଛି ଗୁରୁ ପରମ୍ପରା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳି। ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ପବିତ୍ର ପୀଠ 22 ମୌଜା ଧନଞ୍ଜୟ ବିଦ୍ୟାପୀଠ, ଇଏ ହେଉଛି ସାରା ସଂସାରରେ ସବୁଠୁ ନିଆରା। କାରଣ ଏଠି ଯେଉଁ ଗୁରୁମାନେ ଥିଲେ, ସମସ୍ତେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଲୋକ ଥିଲେ ଏବଂ ତାଙ୍କୁ ଆଜି ଦୀର୍ଘ 30 ବର୍ଷ ପରେ ଆଜିର ସ୍ୱତନ୍ତ୍ରତା ହେଲା, ତାଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ଦିଆଗଲା, ଭୋଗେଇ ଦିଆଗଲା, ତୁଳସୀ ଦିଆଗଲା, ଜଗନ୍ନାଥଙ୍କର ଫଟୋ ଦିଆଗଲା, ସବୁ ସାର୍ମାନଙ୍କର ଫଟୋ ସେଥିରେ ଥିଲା। ଏଇଥିପାଇଁ ଏହା ଏକ ନିଆରା। ଏବଂ ଜଗନ୍ନାଥ ମହାପ୍ରଭୁ ଯେମିତି ପୂଜା ପାଆନ୍ତି, ଯେମିତି ବେଶ ହୁଅନ୍ତି, ଆଜି ଆମେ ସବୁ ସାର୍ଙ୍କୁ ସେମିତି ବେଶ କଲୁ। ଗୋଟେ ସ୍ୱତନ୍ତ୍ର ପଗଡ଼ିର ବ୍ୟବସ୍ଥା ହେଇଥିଲା। ତେଣୁକରି ଏହା ଏକ ଆଧ୍ୟାତ୍ମିକ ପରିବେଶ ହେଇଗଲା ଏବଂ ଗୁରୁ ମନ୍ତ୍ର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଠାରୁ ଆରମ୍ଭ କରି ବର୍ତ୍ତମାନ ପୂଜା ସମାପ୍ତି ହେଲା। ସମସ୍ତେ ପ୍ରସାଦ ସେବନ କରି ଘରକୁ ଯିବା।
କେମିତି ଭାବନାଟା ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆଜି 1993 ବ୍ୟାଚ୍ ତରଫରୁ ଏ ଯେଉଁ ଆୟୋଜନ ହେଇଥିଲା, ଆମେ ଶିକ୍ଷାର ମହତ୍ତ୍ୱକୁ ବା ଶିକ୍ଷା ଆଉ ସଂସ୍କାର ଧାରା ଆମର ବିଶେଷ କରି ଏ ପ୍ରୟାସ, ଆମେ ଗୁରୁଜନଙ୍କ ଛାତ୍ରମାନଙ୍କ ସମ୍ପର୍କ ରହିପାରିବ। ଆଉ ତା ଭିତରେ ଆମେ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ପ୍ରତ୍ୟେକ ବ୍ୟାଚ୍ ଏଇ ଆୟୋଜନ କରିକି ଗୁରୁଜନମାନଙ୍କୁ ସମ୍ମାନ ଦେବା ଓ ଅନ୍ୟମାନଙ୍କୁ ଭିନ୍ନ ଏକ ପରିବେଶ ସୃଷ୍ଟି କରିବା ଏବଂ ଶୃଙ୍ଖଳିତ ଭାବରେ ଆଗକୁ ଜୀବନ ନିର୍ବାହ କରିବାର ଇଏ ଗୋଟେ ମାଧ୍ୟମ। ଆଉ ଜଗନ୍ନାଥ ଆମର ପରମ ଦେବତା, ଯିଏ ପରମ ପୂଜ୍ୟ, ତାଙ୍କୁ ମଧ୍ୟ ଆମେ ଚିର ନମସ୍ୟ ବୋଲି ଏ ବାର୍ତ୍ତା ମଧ୍ୟ ଆମେ ଦେଇପାରିବା ସମାଜକୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।